ଦୀର୍ଘ 27 ବର୍ଷ ପରେ ଦିଲ୍ଲୀରେ କ୍ଷମତାକୁ ଫେରୁଛି ବିଜେପି। ରାମଲୀଲା ମଇଦାନରେ ଭବ୍ୟ ପ୍ରସ୍ତୁତି କରାଯାଇଛି। ତଥ୍ୟ ଅନୁସାରେ ଭିଭିଆଇପି ଅତିଥିଙ୍କ ସହିତ ବସ୍ତି ବାସିନ୍ଦାଙ୍କୁ ବି ନିମନ୍ତ୍ରଣ ମିଳିଛି। ତେବେ ଶପଥ ନେବେ ମୁଖ୍ୟମନ୍ତ୍ରୀ, ଆଉ ଏଥିରେ ଅତିଥି କେଉଁମାନେ ରହିବେ ନଜର ପକାନ୍ତୁ ଏ ତଥ୍ୟ ଉପରେ। ରାମଲୀଲା ମଇଦାନରେ ଏଥିପାଇଁ ଭବ୍ୟ ଆୟୋଜନ କରାଯାଉଛି। ମୋଟ 3000 ଅତିଥି ସାମିଲ ହେବାର ସମ୍ଭାବନା ରହିଛି। ଶପଥ ଗ୍ରହଣ ଉତ୍ସବ ପାଇଁ ତିନୋଟି ମଞ୍ଚ ତିଆରି କରାଯିବ। ପ୍ରଥମ ମଞ୍ଚରେ ପ୍ରଧାନମନ୍ତ୍ରୀ ମୋଦି, ସ୍ୱରାଷ୍ଟ୍ରମନ୍ତ୍ରୀ, ଉପରାଜ୍ୟପାଳ ଏବଂ ନୂତନ ମୁଖ୍ୟମନ୍ତ୍ରୀ ବସିବେ। ଦ୍ୱିତୀୟ ମଞ୍ଚରେ ଧାର୍ମିକ ନେତାମାନେ ରହିବେ। ତୃତୀୟ ମଞ୍ଚରେ ନିର୍ବାଚିତ ଏମ୍ପି ଏବଂ ବିଧାୟକ ରହିବେ। ଭିଭିଆଇପି ଅତିଥିଙ୍କ ସହିତ ବସ୍ତି ବାସିନ୍ଦାଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। କ୍ରୀଡ଼ା, ରାଜନୀତି, ଶିଳ୍ପ କ୍ଷେତ୍ରରୁ ବଛା ବଛା ଅତିଥି ସାମିଲ ହେବେ। 30,000 ଅତିଥି ପହଞ୍ଚିବାର ସମ୍ଭାବନା ରହିଛି।